ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Cuttack ଜିଲ୍ଲାର କଣ୍ଟାପଡ଼ାଠାରେ ମା ମହାଲକ୍ଷ୍ମୀଙ୍କ 80ତମ ପୂଜା ମହୋତ୍ସବ ଅତି ଭକ୍ତିପୂତ ତଥା ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍ଗଶିର ମାସର ଶୁଭ ଅବସରରେ ମାଙ୍କ ପ୍ରତିଷ୍ଠା ଉତ୍ସବରେ ଏଠାରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଭକ୍ତି ରସାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, ଭଜନ ଏବଂ ବିଶିଷ୍ଟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବାର ଦେଖାଯାଇଥିଲା। ମା ଲକ୍ଷ୍ମୀଙ୍କ ଏହି ପୂଜାରେ ମୁଖ୍ୟ ଆକର୍ଷଣ ଥିଲା ହରିହାଟ, ଯେଉଁଥିରେ କି ପ୍ରାୟ 200 ମହିଳା ଏବଂ ଝିଅମାନେ ମାଙ୍କ ପୁରାଣ ପଠନ କରିଥିଲେ ଏବଂ ବାରମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଅତି ଆନନ୍ଦ ଓ ଉତ୍ସାହର ସହିତ ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ କଟକ, ଅଡ଼ଶପୁର, ନଖରା ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ ପୂର୍ବକ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ କାମନା କରିଥିଲେ। ଆୟୋଜିତ ମାଙ୍କ ଏହି 80ତମ ପ୍ରତିଷ୍ଠା ଉତ୍ସବକୁ ଗ୍ରାମର ମୁରବୀମାନେ ଅତି ସୁନ୍ଦର ଭାବେ ପରିଚାଳନା କରିବା ସଙ୍ଗେ ସଙ୍ଗେ ଗ୍ରାମର ଯୁବକମାନେ ଏକ ମନରେ ସହଯୋଗର ହାତ ବଢ଼ାଇଥିଲେ। Team today flash.
ମୁଁ ରାମଚନ୍ଦ୍ର ମହଲ, ଘର ମୋର ଏଇ କଣ୍ଟାପଡ଼ା। ଏ ଅନୁଷ୍ଠାନଟି 1958 ମସିହାରୁ ଆରମ୍ଭ ହେଲାଣି। ନିରବିଚ୍ଛିନ୍ନ ଭାବରେ ଏଇ ଅନୁଷ୍ଠାନ ତା'ର ପୂଜା କାର୍ଯ୍ୟ କରିଚାଲିଛି। ଏହି ପୂଜା କାର୍ଯ୍ୟ ପାଇଁ ଆମ ଗାଁରେ ଭାଇଚାରା ଭଲ ରହୁଛି।
ସବୁ ଭାଇମାନଙ୍କର ସହଯୋଗ, ମା ଭଉଣୀମାନଙ୍କର ସହଯୋଗକୁ ନେଇ ପୂଜା କାର୍ଯ୍ୟ ଚାଲିଛି। ଏଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଇ ପୂଜାରେ କରାଯାଏ। ହରିହାଟ, ଅଷ୍ଟମ ପ୍ରହରୀ ଇତ୍ୟାଦି ଏସବୁ ହେଇଛି।
କେମିତି ଶେଷ ଗୁରୁବାର ମାଣବସା ସରିବ, ଆମେ ଆମ ବାପଘରକୁ ଯିବୁ, ଏ ଅନୁଷ୍ଠାନରେ କେମିତି ଯୋଗ ଦେବୁ, ଆମେ କେମିତି ଖୁସି ହବୁ, ସବୁ ଝିଅ ବୋହୂମାନେ ଏକାଠି ହୁଅନ୍ତି। ବେଶୀ କରି ଭଲ ଲାଗିଲା ଏ ପ୍ରବଚନ ଆଉ ଆମ ଭଜନ ସମ୍ମାନ। ଆଉ ବେଶୀ କରି ଏଥରକ ଗୋଟେ ନୂଆ ହେଲା ଆମର ଯେଉଁ ଝୋଟି ପ୍ରତିଯୋଗିତାରେ ଝିଅ ବୋହୂମାନେ ଭାଗ ନେଇ ବହୁତ ଉତ୍ସାହିତ ହେଇଛନ୍ତି। ହୁଏତ ଆଗକୁ ଆର ବର୍ଷକୁ ଆଉ ଟିକେ ଉତ୍ସାହ ହେଇଥିବେ, ଆଉ ଟିକେ ଭଲ କଲେ। ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତେ ଗାଁରେ ଏକତା ଭାବ ଯୋଗୁଁ ଆଜି ଆମ ଗାଁ ଏତେ ବଡ଼ ଅନୁଷ୍ଠାନକୁ ନେଇ ଭଲରେ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି। ମା ଲକ୍ଷ୍ମୀନାରାୟଣଙ୍କ ପ୍ରଭୁ ପାଖରେ ମୋର ଏତିକି ପ୍ରାର୍ଥନା।
ମୁଁ ଏଇ ଗାଁର ଝିଅ, ଆମ ଶାଶୁଘର ହେଲା ତୁଣ୍ଡା। ଏଇ ଆମେ ଛୋଟବେଳୁ ଦେଖି ଆସୁଛୁ ଆମର ଏଇ ପୂଜା ଆନନ୍ଦ ଚାଲିଛି, କିନ୍ତୁ ଆମ ଭାଇମାନେ ସବୁ ବର୍ଷ ଅନେଇଥାନ୍ତି କେମିତି ଆମେ ଏକାଠି ସବୁ କାମ କରିବୁ। କୌଣସି କଳି କଜିଆ କିଛି ବି ନଥାଏ, ସମସ୍ତ ମନରେ ଉତ୍ସାହ ଥାଏ। ସମସ୍ତେ ସାଙ୍ଗ ହୋଇ ମିଳିତ ହେଇକି ଭାବନ୍ତିନି କିଏ କ'ଣ କରିବ ନ କର, କିଛି ଭାବନ୍ତିନି, ସମସ୍ତେ ସାଙ୍ଗ ହୋଇ କରିଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅନୁସୟା ବେହେରା। ଏଇ ଯେଉଁ ଲକ୍ଷ୍ମୀ ପୂଜା ଆମର 80ତମ, ଏଇଟା ହେଉଛି 80ତମ ଲକ୍ଷ୍ମୀ ପୂଜା ଆମର। ଆମ ଗାଁରେ ଏମିତି ପ୍ରତିବର୍ଷ ବହୁତ ଆଡ଼ମ୍ବରେ ଏଇ ଯେଉଁ ଲକ୍ଷ୍ମୀ ପୂଜା ଆମର ପାଳନ କରାଯାଏ। ବହୁତ ଲୋକମାନେ ବି ସାଥ ଦେଇଥାନ୍ତି ଆଉ ଆମ ଗାଁର ସବୁ ଲୋକ ଏକତା ହେଇକି କାମ କରିଥାନ୍ତି। ଗାଁରେ କଳି କଜିଆ କିଛି ବି ଦେଖିବାକୁ ମିଳେନି। ଆଉ ଆମର ଏଇ ଲକ୍ଷ୍ମୀ ପୂଜାଟା 5 ଦିନ ଯାକ ହୁଏ। ଏଇ 5 ଦିନରେ ବହୁତ କିଛି ପ୍ରୋଗ୍ରାମ୍ ବି ମଧ୍ୟ ହୋଇଥାଏ। ଯେମିତିକି ଏଇ 5 ଦିନରେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଆସିଥିଲେ, କୁନି ପ୍ରବଚକ ଆମର କେଶବ ଦାସ ବି ମଧ୍ୟ ଆସିଥିଲେ, ଭଜନ ସନ୍ଧ୍ୟା ବି ହେଇଥିଲା। ଆଉ ଆଜି ଆମର ହେଉଛି ହରିଆଟ ପ୍ରୋଗ୍ରାମ ଆଜି ଆମର ଅଛି। ଦେଖନ୍ତୁ, ଆଜି ବହୁତ ଲୋକ ବି ଦାଣ୍ଡରେ ସବୁ ଅଛି।
ଜୟ ଜଗନ୍ନାଥ। ମୁଁ ଏ ଗାଁର ବୋହୂ, ମୋ ନାଁ ଲଳିତା ରାଉତ। ଆଉ ଏ ଗାଁର ସବୁ ଅନୁଷ୍ଠାନ ଭଲ ଭାବରେ ସମସ୍ତେ ଭାଇମାନେ ସମସ୍ତେ ମିଶି ଭଲ ଭାବରେ କାମ କରନ୍ତି। ନୂଆ ନୂଆ କିଛି ପ୍ରୋଗ୍ରାମ ଆରମ୍ଭ କରନ୍ତି, ସବୁ ବର୍ଷ ନୂଆ ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ପାଲା ଆଉ ପ୍ରବଚନ ଆଉ ତାପରେ ସଙ୍ଗୀତ ସମାରୋହ ଏସବୁ କରନ୍ତି। ଆଉ
ମୁଁ ହେଉଛି ଅରକ୍ଷିତ ବେହେରା, କଣ୍ଟାପଡ଼ା ଗ୍ରାମବାସୀର ଜଣେ ସଦସ୍ୟ। ମୁଁ ହେଉଛି ଲକ୍ଷ୍ମୀ ପୂଜା କମିଟିର ମୋତେ ଦୀର୍ଘ 8 ବର୍ଷ ହେଲା ମୋତେ କର୍ତ୍ତା କରିଛନ୍ତି। ଆ ପୂର୍ବରୁ ମୋତେ ଉପକର୍ତ୍ତା କରିଥିଲେ। ତେଣୁକରି ସୁଚାରୁ ରୂପେ ମୁଁ ପାଳନ କରି ଚାଲିଛି। ଯଦି ତ୍ରୁଟିର ରହୁଥିବ, ଯଦି କିଛି ତ୍ରୁଟି ରହୁଥିବ, ମୁଁ କଣ୍ଟାପଡ଼ା ଗ୍ରାମବାସୀ ଅନୁଷ୍ଠାନ ପିଲାମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗେ। ଯଦି କୌଣସି କାର୍ଯ୍ୟରେ ଇଏ ହେଉଥିବ, ବ୍ୟାଘ୍ର ଘଟୁଥିବ, ମୋତେ କ୍ଷମା କରିବେ। ତେଣୁକରି ଅନୁଷ୍ଠାନ ସେଥିପ୍ରତି କୌଣସି ଦାୟୀ ମୋତେ ଦିଅନ୍ତିନି, କାହିଁକିନା ପିଲାମାନଙ୍କର ବହୁତ ସାହାଯ୍ୟ, ସହାନୁଭୂତି, ସ୍ନେହ ମମତା ମୋ ଉପରେ ଅଛି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ବି ଅଛି। ବିଶେଷ କରି ମା ଲକ୍ଷ୍ମୀନାରାୟଣଙ୍କର ବି ବହୁତ ଆଶିଷ କୃପା ମୋ ଉପରେ ଅଛି। ଏମିତି ରୂପେ ସୁଚାରୁ ରୂପେ ପାଳନ ହେଇ ଚାଲିଛି। ଏବେ ଆମର ଯେଉଁ ଗତ 12 ତାରିଖ ଗୁରୁବାର ଦିନ ମା ମାଣବସା, ମାର୍ଗଶିର ମାସ ମାଣବସା ହୋଇଥିଲା। ସେଦିନ ଆମର ବୀରେନ ପଣ୍ଡା, ଯିଏକି ପଣ୍ଡିତ ଥିଲେ, ସିଏ ଆସିଥିଲେ ପ୍ରବଚନ ଦେବାକୁ। ଦ୍ୱିତୀୟ ଦିନ ଆମର ଭଜନ ସନ୍ଧ୍ୟା ହୋଇଥିଲା। ତୃତୀୟ ଦିନ ଆମର କେଶବ ଦାସ, ଯିଏକି କୁନି ପ୍ରବଚକ, ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ ବି ଆମ ହିନ୍ଦୁ ଧର୍ମର ନାଁ କରିଛନ୍ତି, ସିଏ ବି ଆସିଥିଲେ ତୃତୀୟ ଦିବସରେ। ଆଜି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଆମର ହରିହାଟ। ହରିହାଟ ଯେଉଁ ନାମ, ହରିଙ୍କ ନାମ, ହରି ନାମ, କୃଷ୍ଣ ନାମ, ଏହି ନାମ ଧରି ଆମେ ଯେଉଁ ଭବସା ସଂସାରରୁ ତରି ଯାଉଛେ, ସେଇ ନାମ ଆଜି କଣ୍ଟାପଡ଼ାରେ ଚାଲିବ, ଯାହାକି ଆଜି ଦ୍ୱିତୀୟ ପୁରୀ କହିଲେ ବି ଚଳିବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Subscribe Today Flash News. Bye bye. Today Flash News.